ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 13 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପୁଣି ବାଚସ୍ପତି ହେବେ ଓମ୍ ବିର୍ଲା। ରାଜସ୍ଥାନ କୋଟା ଲୋକସଭା ଆସନରୁ ଲଗାତାର ତୃତୀୟ ଥର ନିର୍ବାଚନ ଜିତିଥିବା ଓମ୍ ବିର୍ଲା ପୁଣି ଥରେ ଲୋକସଭାରେ ବାଚସ୍ପତି ହୋଇପାରନ୍ତି। ଆନ୍ଧ୍ରପ୍ରଦେଶ ବିଜେପି ଅଧ୍ୟକ୍ଷ ପୁରନ୍ଦେଶ୍ୱରୀ ଉପବାଚସ୍ପତି ହେବାର ସମ୍ଭାବନା ରହିଛି। ସୂତ୍ର ମୁତାବକ, ବିଜେପି ବୈଠକରେ ବର୍ଲାଙ୍କ ନାମ ଉପରେ ମୋହର ବାଜି ସାରିଛି। ବଦଳିଲା ଛୁଟି ନିର୍ଦ୍ଦେଶନାମା। ଛୁଟିରେ ଥିଲେ ବି ଫୋନ୍ ଯୋଗେ ସମ୍ପର୍କରେ ରହିବାକୁ ଆସିଲା କଡ଼ା ନିର୍ଦ୍ଦେଶ। ସରକାରୀ ଅଧିକାରୀଙ୍କୁ ଛୁଟି ନିର୍ଦ୍ଦେଶନାମାରେ ଆଂଶିକ ପରିବର୍ତ୍ତନ ହୋଇଛି। 30 ଜୁନ୍ ଯାଏଁ ସରକାରୀ ଅଧିକାରୀଙ୍କୁ ଛୁଟି ମନା ନେଇ ଗତକାଲି ସାଧାରଣ ପ୍ରଶାସନ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ଦିନକ ପରେ ନିର୍ଦ୍ଦେଶନାମାରେ ଆଂଶିକ ପରିବର୍ତ୍ତନ କରାଯାଇଛି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ସରକାରୀ ଅଧିକାରୀଙ୍କୁ ସର୍ତ୍ତମୂଳକ ଛୁଟି ପ୍ରଦାନ କରାଯିବ। ଜରୁରୀକାଳୀନ ପାଇଁ ଛୁଟି ଥିଲେ ମଧ୍ୟ ଅଧିକାରୀମାନେ ତୁରନ୍ତ ଫେରି କାର୍ଯ୍ୟରେ ଯୋଗ ଦେବେ। ଅଧିକାରୀମାନେ ମୋବାଇଲରେ ସମ୍ପର୍କ ରହିବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ସେପଟେ ଭାଜପା ସରକାର ମହିଳାଙ୍କୁ ଦେବ ବଡ଼ ଗିଫ୍ଟ। ସାଧାରଣ ନିର୍ବାଚନରେ ଭାଜପା ବିପୁଳ ସଫଳତା ପରେ ଦଳ ସରକାର ଗଢ଼ିବାକୁ ଯାଉଛି। ଗତକାଲି ନୂଆ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଭାଜପା ନୂଆ ସରକାର ଗଢ଼ୁଛି, ନିର୍ବାଚନ ଇସ୍ତାହାରରେ ହୋଇଥିବା ପ୍ରତିଶ୍ରୁତି ପାଳନ କରିବ ତ? ଏହା ସହିତ ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ଭାଜପା ନିର୍ବାଚନ ଇସ୍ତାହାରରେ ମୋଟ 21ଟି ପ୍ରତିଶ୍ରୁତି ଥିଲା। ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ସୁଭଦ୍ରା ଯୋଜନା ଲାଗୁ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ନଗଦ ଭାଉଚର ଦିଆଯିବ। ଏହା ଭାଜପା ସରକାର ଓଡ଼ିଶାକୁ ଆସିସାରିଛି। ତେବେ 50,000 ଟଙ୍କା ମହିଳାଙ୍କୁ କେବେ ମିଳିବ ଦେଖାଯିବ। ସେପଟେ ଗତକାଲି ଶପଥ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ମୋହନ ମାଝୀଙ୍କ ସହ ଉପମନ୍ତ୍ରୀ ଭାବେ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେଇଛନ୍ତି। ସେହିପରି 13 ଜଣ ମନ୍ତ୍ରୀ ଗତକାଲି ଶପଥ ମଧ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ଶପଥ ନେଇଛନ୍ତି ମୋହନ ମାଝୀ। ସେପଟେ କାହାକୁ କେଉଁ ପାହ୍ୟା, ରାଜଭବନ ପକ୍ଷରୁ ମନ୍ତ୍ରିମଣ୍ଡଳ ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମନ୍ତ୍ରୀଙ୍କୁ ମିଶାଇ ବୁଧବାର 16 ଜଣ ଶପଥ ନେଇଛନ୍ତି। ଏହା ସହ 16 ଜଣଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟପାଳ ରଘୁବର ଦାସ। କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଡକ୍ଟର ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ ସ୍ୱାଇଁ। ସେପଟେ ସୁରମା ପାଢ଼ୀ ହେବେ ବାଚସ୍ପତି। ରଣପୁର ବିଧାୟିକା ସୁରମା ପାଢ଼ୀ ହେବେ ବିଧାନସଭାର ଆଗାମୀ ବାଚସ୍ପତି। ମୋହନ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହେବା ପରେ ଏନେଇ ସୂଚନା ମିଳିଛି। ମୋହନ ମାଝୀଙ୍କ କ୍ୟାବିନେଟ୍ରେ ଉପମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ମହିଳା ଚେହେରାକୁ ସ୍ଥାନ ମିଳିନାହିଁ। ତେଣୁ ସୁରମା ପାଢ଼ୀଙ୍କୁ ଦଳ ବାଚସ୍ପତି ଆସନରେ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶାକୁ ନାହିଁ ତାତିରୁ ନିସ୍ତାର। 15 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ। 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 43ରୁ 35 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଛି। ସେପଟେ ଅଂଶୁଘାତ ଭଳି ସମସ୍ୟା ଉପୁଜିବା ଆଶଙ୍କାରେ ଏସ୍ଆର୍ସିଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ଶ୍ରମିକମାନଙ୍କୁ କାମ କରିବାକୁ ବାରଣ କରାଯାଇଛି। ସେପଟେ ତୁମେ ଭାଙ୍ଗି ପଡ଼ନି, ମୁଁ ବଞ୍ଚିଛି, ଚିନ୍ତା କରନି, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ସରକାର ଭାଙ୍ଗି ଯାଇଛି, ବିଜେଡି କର୍ମୀମାନେ ବି ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଏବେ ଝଟକା ଖାଇଛନ୍ତି। ହଠାତ୍ ସରକାର ବଦଳିଯିବ କେହି କେବେ ଭାବି ନଥିଲେ। କର୍ମୀମାନଙ୍କ ଭାବନାରୁ ପୁରା ବିପରୀତ ଘଟଣା ସବୁ ଘଟିଯାଇଛି, ଯାହାକୁ ନେଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଜେଡି କର୍ମୀମାନେ। ବିଜେଡି କର୍ମୀମାନଙ୍କୁ ପାଖକୁ ଡାକି ସେମାନଙ୍କ ମନରେ ଉତ୍ସାହ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଭାଙ୍ଗିଗଲା ପରେ ନବୀନ କର୍ମୀମାନଙ୍କୁ ଉତ୍ସାହିତ କରିବାରେ ଲାଗି ପଡ଼ିଛନ୍ତି। ଯେମିତି ଦଳ ନ ଭାଙ୍ଗି ଆଗକୁ ଶକ୍ତ ହେବ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ସେପଟେ ମୋହନ ମାଝୀଙ୍କ କେତେ ସମ୍ପତ୍ତି? ଓଡ଼ିଶାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଚାଲୁଥିବା ବେଳେ 24ରେ ବହୁମତ ହାସଲ କରି କ୍ଷମତା ହାତେଇଛି ଭାଜପା। ମୋହନ ମାଝୀଙ୍କର ମୋଟ ସମ୍ପତ୍ତି ହେଉଛି 1 ଲକ୍ଷ 97 କୋଟି। ତାଙ୍କ ଉପରେ 95 ଲକ୍ଷ ଟଙ୍କା ଋଣ ମଧ୍ୟ ରହିଛି। ଏହାଛଡ଼ା 25 ଲକ୍ଷର ଫର୍ଚୁନର କାର୍, 1 କେଜି 20 ଗ୍ରାମର ସୁନା ଅଛି। ଚାଷ କାମକୁ ପ୍ରାଧାନ୍ୟ ଦେଉଥିବାରୁ ତାଙ୍କ ପାଖରେ 19 ଲକ୍ଷ ଟଙ୍କାର ଜମି ରହିଛି। ପ୍ରକାଶ ଯେ 1997ରେ ମାଝୀ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେପଟେ କୁଏତରେ ଶ୍ରମିକ ଶିବିରରେ ନିଆଁ ଲାଗି 40 ଭାରତୀୟଙ୍କର ମୃତ୍ୟୁ। କୁଏତର ଦକ୍ଷିଣ ମାଙ୍ଗପ ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାରେ 40 ଭାରତୀୟଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପ୍ରାୟ 90 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। କୁଏତ ମିଡିଆ ଅନୁସାରେ ବୁଧବାର ସକାଳେ ନିଆଁ ଲାଗିଯାଇଥିଲା। କୁଏତରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ବୟାନ ଅନୁସାରେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଜଗଦେବଙ୍କୁ ଜାମିନ। ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ହାଇକୋର୍ଟ ପ୍ରଶାନ୍ତ ଜଗଦେବଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ଜାମିନ ଉପରେ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିଛନ୍ତି। ପୂର୍ବରୁ ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲା ଦୌରାଜ ପ୍ରଶାନ୍ତଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଥିଲା। ପୁତୁରାଙ୍କ ଶୁଦ୍ଧିକ୍ରିୟା ପାଇଁ ପ୍ରଶାନ୍ତଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଜୁନ୍ 24ରେ ଅଧିବେଶନ। ଦେଶରେ ଲୋକସଭା ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହାପରେ 18ତମ ଲୋକସଭା ପ୍ରଥମ ଅଧିବେଶନ ଜୁନ୍ 24ରୁ ଆରମ୍ଭ ହେବାକୁ ଯାଉଛି, ଯାହା 3 ଜୁନ୍ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏହି ସୂଚନା ଦେଇଛନ୍ତି। ଏହି ସମୟରେ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ, ଲୋକସଭା ବାଚସ୍ପତି ନିର୍ବାଚନ, ରାଷ୍ଟ୍ରପତିଙ୍କ ଠିକଣା ଏବଂ ସମାନ ବିଷୟରେ ଆଲୋଚନା ହେବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ 264ତମ ରାଜ୍ୟସଭା ଅଧିବେଶନ ଜୁନ୍ 27ରୁ ଆରମ୍ଭ ହେବ। ସେପଟେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଗାଡ଼ିରେ ଥାର୍ଡ ପାର୍ଟି ବୀମା କରିବା ବାଧ୍ୟତାମୂଳକ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଗାଡ଼ିର ଥାର୍ଡ ପାର୍ଟି କରିବା ବାଧ୍ୟତାମୂଳକ, ନଚେତ୍ ଆପଣ ଜେଲ୍ ଯାଇପାରନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ମୁତାବକ ବୈଧ ମୋଟର ଥାର୍ଡ ପାର୍ଟି ବୀମା ମୋଟର ଗାଡ଼ି ଚଳାଇବା ଏକ ଦଣ୍ଡନୀୟ ଅପରାଧ ଅଟେ। ମୋଟରଯାନ ଆକ୍ଟ 1988 ଧାରା 146 ଅନୁସାରେ ଭାରତୀୟ ସଡ଼କରେ ଚାଲୁଥିବା ସମସ୍ତ ଗାଡ଼ିଗୁଡ଼ିକ ପାଇଁ ଥାର୍ଡ ପାର୍ଟି ବୀମା ନେବା ବାଧ୍ୟତାମୂଳକ। ସେପଟେ ହ୍ୱାଟ୍ସଆପ୍ରେ ଆସୁଛି ଶକ୍ତିଶାଳୀ ପ୍ରାଇଭେଟ୍ ଫିଚର। ୟୁଜର୍ସ ପାଇଁ ନୂଆ ପ୍ରାଇଭେସି ଫିଚର ପରୀକ୍ଷା କରୁଛି। ଏହି ଫିଚର ୟୁଜର୍ସକୁ ଫାଇଦା ଦେବ ବୋଲି ହ୍ୱାଟ୍ସଆପ୍ ତରଫରୁ ସୂଚନା ମିଳିଛି। ମୋଟାର ଇନଷ୍ଟାଣ୍ଟ ମେସେଜିଂ ଆପ୍ ସାରା ଦୁନିଆରେ କୋଟି କୋଟି ୟୁଜର୍ସ ଅଛନ୍ତି। ତେବେ ଭାରତରେ ମଧ୍ୟ ଏହାକୁ 50 କୋଟିରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ନିଜ ୟୁଜର୍ସଙ୍କ ଡିମାଣ୍ଡ ମୁତାବକ ଏବେ ଆପ୍ ନୂଆ ଫିଚର ସାମିଲ କରୁଛି। ସେପଟେ ଜୁଲାଇ 1ରେ ଉପସ୍ଥାପିତ ହେବ ମୋଦି ସରକାର 3.0ର ପ୍ରଥମ ବଜେଟ୍। ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଆକ୍ସନ ମୋଡ଼ରୁ ନଜର ଆସିଛନ୍ତି। ଜୁଲାଇ 1ରୁ ମୋଦି 3.0ର ପ୍ରଥମ ବଜେଟ୍ ସଂସଦ ଉପସ୍ଥାପିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ। ଜୁନ୍ 24ରେ ଜୁଲାଇ 3 ପର୍ଯ୍ୟନ୍ତ ସଂସଦରେ ବିଶେଷ ଅଧିବେଶନ ଆୟୋଜିତ ହେବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।